ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ମସରୁମ୍ ବଟରଗାର୍ଲିକ୍ ବନେଇବା, ଯେଉଁଟାକି ନୂଆ ତରିକାରେ ଆଉ ଖୁବ୍ କମ୍ ସମୟରେ ବନେଇବା, ଖୁବ୍ କମ୍ ସମୟରେ, ଯାହା ପାଟିକୁ ଭାରି ସୁଆଦିଆ ଲାଗେ ଆଉ ପାଟିକୁ ଭାରି ନରମ ଲାଗେ। ମୁଁ ସେଥିପାଇଁ ପିଆଜ ୟୁଜ୍ କରିଛି, ଗୋଟେ ପିଆଜକୁ କାଟିକି ରଖିଛି, ଜୁଆଣି ପତ୍ର ରଖିଛି, ଗୋଟେ କଞ୍ଚା ଲଙ୍କା ରଖିଛି, ଯେଉଁଟାକି ଆପଣ ଅପସନାଲ୍ ନେଇପାରିବେ। ଗୋଟେ ବଡ଼ କୁଲା ରସୁଣକୁ କାଟିକି ରଖିଛି, ବଟରକୁ ରଖିଛି, ଧନିଆ ପତ୍ର ରଖିଛି, ଲୁଣ ରଖିଛି, ତେଲ ରଖିଛି। ମୁଁ ମସରୁମକୁ ଧୋଇକି ତାକୁ ହଳଦୀ ପାଣିରେ ପକାଇ ରଖିଛି, କାହିଁକିନା ତା ଭିତରେ ଥିବା ଜୀବାଣୁ ସବୁ କିଛି ମରିଯିବେ। ମୁଁ ଚିଲି ଫ୍ଲେକ୍ସ ରଖିଛି, ଗୋଲମରିଚ ଗୁଣ୍ଡ ରଖିଛି। ଚାଲନ୍ତୁ ଏବେ ତିଆରି କରିବା। ଭିଡ଼ିଓଟି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସରେ କଡ଼େଇକୁ ଗରମ କରିକି ରଖିଦେଇଛି। ଚାଲନ୍ତୁ ଏବେ ତେଲ ଢାଳିବା। ତେଲ ଆପଣ ଗୋଟେ ଚାମଚ ୟୁଜ୍ କରିବେ। ଏବେ ଆମେ ବଟରକୁ ଦେଇଦେବା। ମୁଁ ଏଠି ଅମୁଲ ବଟର ୟୁଜ୍ କରିଛି। ବଟରରେ ଟିକେ ଲୁଣ ଅଂଶ ଥାଏ, ଆପଣ ଲୁଣ ସ୍ୱାଦ ଅନୁସାରେ ଦେଖି ପକାଇବେ। ମୁଁ ଏଠି ବଟମ ଛତୁ ନେଇଛି। ଆପଣ ଚାହିଁଲେ ଛତୁକୁ କାଟି ପାରିବେ, ବଟ୍ ଗୋଟା ରହିଲେ ଭାରି ଟେଷ୍ଟି ଲାଗେ। ଏକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ଆପଣ ଏମିତି ଚଲେଇ ଚଲେଇ ରଖୁଥିବେ, ଯେପର୍ଯ୍ୟନ୍ତ ଛତୁରୁ ସମ୍ପୂର୍ଣ୍ଣ ପାଣି ନ ବାହାରିଛି ସେପର୍ଯ୍ୟନ୍ତ ଆପଣ ଏମିତି ଚଲାଉଥିବେ। ଦେଖନ୍ତୁ କେତେ ଜୋରେ ପାଣି ବାହାରୁଛି। ଆପଣ ଏମିତି ହାଇ ଫ୍ଲେମ୍ରେ ତାକୁ ଭାଜିବେ ଯେପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ନ ମରିଛି।
ଏବେ ଆମେ ପିଆଜକୁ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା ଏବଂ ରସୁଣକୁ ଆଡ଼୍ କରିଦେବା। ରସୁଣକୁ ଆପଣ ପୁରା ଟିକେ ଟିକେ କାଟି ନେବେ। କେମିତି 2 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଆମର ପାଣି ସମ୍ପୂର୍ଣ୍ଣ ମରିଯାଇଛି। ବଟରରେ କିଛି ଲୁଣ ଅଂଶ ଥାଏ, ସେଥିପାଇଁ ମୁଁ ହାଫ୍ ସ୍ପୁନ୍ ଲୁଣ ୟୁଜ୍ କରିଛି। ଦେଖନ୍ତୁ, ଏବେ ଟିକେ ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଭଲସେ ଟିକେ ହେଇଗଲାଠୁ ବାହାର କରିଦେବା ଆଉ 5 ମିନିଟ୍ 3 ମିନିଟ୍ ଭାଜିଦେବା। କେତେ ବଢ଼ିଆ ବାସ୍ନା ବି ଆସିଯାଇଛି। ଏବେ ଆମେ ଚିଲି ଫ୍ଲେକ୍ସ ପକେଇବା, ଗୋଲମରିଚ ଗୁଣ୍ଡ ପକେଇଦେବା, ଜୁଆଣି ପତ୍ରକୁ ପକେଇଦେବା, ଯୋଉଟାକି ବଢ଼ିଆ ବାସ୍ନା ଆସିବ ଆଉ ଖାଇବା ହଜମ ବି ହେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଆମେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଧନିଆ ପତ୍ର ପକେଇବା ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମର ହେଇଯାଇଛି ସମ୍ପୂର୍ଣ୍ଣ। ପ୍ଲେଟରେ ସର୍ଭ କରିନେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମସରୁମ୍ ବଟରଗାର୍ଲିକ୍। ଏ ଷ୍ଟାର୍ଟର ହିସାବରେ ଆପଣ ଖାଇପାରିବେ। ସନ୍ଧ୍ୟାବେଳେ ଆପଣ ଆକୁ ଷ୍ଟାର୍ଟର ହିସାବରେ ଖାଇପାରିବେ। ଲଞ୍ଚ ଆଉ ଡିନରରେ ଆପଣ ମେନୁ ହିସାବରେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।